ସକାଳୁ ବାସୁକୁ ସଜ କରିଦେଲୁ ରେ ବାବୁ।
ବିବାହକୁ ମାତ୍ର 8 ଦିନ ହୋଇଛି। କେତେ କଣ ସ୍ୱପ୍ନ ଦେଖିଥିଲା, ଆଉ ସ୍ୱାମୀ ସହ ପ୍ରଥମ ଥର ପାଇଁ ପାଳିଥାନ୍ତା ହୋଲି, ଆଉ ଦୁହେଁ ଦୁହେଁକୁ ରଙ୍ଗ ବି ଲଗାଇଥାନ୍ତେ। କିନ୍ତୁ ତାହା ପୂର୍ବରୁ ସ୍ତ୍ରୀର ହୋଇଗଲା ମୃତ୍ୟୁ। ହଁ ଆଜ୍ଞା, ସ୍ୱାମୀ ଦେହରେ ରଙ୍ଗ ଲଗାଇବା ଅଧାରେ ରହିଗଲା। ସ୍ୱାମୀ ସହ ପ୍ରଥମ ହୋଲି ବି ଖେଳି ପାରିଲାନି। ଆଉ ଆଜି ସକାଳୁ ସକାଳୁ ସବୁକିଛି ଓଲଟପାଲଟ ହୋଇଗଲା, ସବୁକିଛି ସ୍ୱପ୍ନ ଛାରଖାର ହୋଇଗଲା। 8 ଦିନ ତଳେ ବୈଦିକ ରୀତିନୀତି ଅନୁସାରେ ଗୌରୀଙ୍କର ବିବାହ ହୋଇଥିଲା, କିନ୍ତୁ ଆଜି ତାଙ୍କର ସବୁ ଖୁସି ଧୂଳିସାତ ହୋଇଯାଇଛି। ଟିକେ ଦେଖୁନାହାନ୍ତି, କେତେ ଖୁସିରେ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ହାତକୁ ଦୁଇ ହାତ ହୋଇଥିଲେ ଗୌରୀ। ନବବଧୂ ସାଜି ଶାଶୁଘରକୁ ଯାଇଥିଲା, କିନ୍ତୁ ବାହାଘରକୁ ମାତ୍ର 8 ଦିନ ହୋଇଛି। ଆଉ ଆଜି ସକାଳୁ ସକାଳୁ ଜଙ୍ଗଲରୁ ଏଭଳି ଅବସ୍ଥାରେ ମିଳିଛି ନବବଧୂର ମୃତଦେହ। ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ବୋହୂର ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ଶାଶୁ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। କେତେ କଣ କହି ପକାଉଛି, ସକାଳକୁ ରାତି କରି ଚାଲିଗଲା ମୋ ବୋହୂ। ଆଉ ଏଭଳି ଅବସ୍ଥାରେ ମୃତଦେହକୁ ଉଦ୍ଧାର ହୋଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ।
ମୋ ନାଁ ରମେଶ ମୁଦୁଲି, ଘର ଗାଭର, କୁପାରୀ, ବାଲେଶ୍ୱର। ଆମ ଭଉଣୀ ଡେଥ୍ କରିଯାଇଛନ୍ତି। ତାକୁ ଆମ କହିଲେ ଯେ ଆମେ ଦେଇଥିଲୁ ବାଘ ଆମ୍ପୁଡ଼ା ଉପରଗଡ଼।
ଭଉଣୀ କୋଉଠି ଦେଇଥିଲେ, କୋଉଠି?
ରୀତିନୀତି ଅନୁସାରେ ବାହାଘର ହେଇଛି ଆଉ।
ଆଜ୍ଞା, କେତେ ଦିନ ହେଲା ବାହାଘର ହେଇଛି?
ଆଜିକି 12 ଦିନ ହେବ।
ଆଉ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ଆମର ନ୍ୟାୟ ଦରକାର।
ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ଉପରଗଡ଼ ଗାଁରେ। ଆଜି ସକାଳୁ ସକାଳୁ ନବବଧୂର ମୃତଦେହ ଉଦ୍ଧାର ହୋଇଛି ଜଙ୍ଗଲରୁ। ଗତ 8 ଦିନ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଯେଉଁ ଝିଅଟି ବେଦୀ ଉପରେ ବସି ହାତକୁ ଦୁଇ ହାତ ହୋଇଥିଲା, ଆଜି କିନ୍ତୁ ସେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛି। ଆଉ ମୃତକ ଜଣକ ହେଉଛନ୍ତି ଗୌରୀ ମୁଦୁଲି। ତାଙ୍କ ବାପଘର ଖଇରା ଥାନା ଅନ୍ତର୍ଗତ କୁପାରୀ କବର ଗାଁର ବୋଲି ସୂଚନା ମିଳିଛି। ଗତ 8 ଦିନ ତଳେ ଗୌରୀ ଉପରଗଡ଼ ଗାଁର ବସନ୍ତ ସିଂଙ୍କୁ ବିବାହ କରିଥିଲେ। ବିବାହ ପରେ ଘରକୁ ବୁଲିବାକୁ ଆସିବା ପରେ ପୁଣି ଗତକାଲି ଶ୍ୱଶୁର ଘରକୁ ଫେରିଥିଲେ। ଆଉ ଆଜି ତାଙ୍କର ଘର ଆଗରେ ଥିବା ଜଙ୍ଗଲରୁ ମିଳିଛି ନବବଧୂର ମୃତଦେହ। ତେବେ ଏହା ହତ୍ୟା ନା ଜୀବନ ହାରିଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ସ୍ୱାମୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।